+2 ସେକେଣ୍ଡ ଇୟର୍ ସମସ୍ତ ଛାତ୍ରଛାତ୍ରୀଙ୍କୁ, ସମସ୍ତଙ୍କୁ ମାଇ CHS class welcome କରୁଛି। ପିଲାମାନେ, ଯେଉଁ ଆର୍ଟ୍ସରେ ଅଛ କି ସାଇନ୍ସରେ ଅଛ କି କମର୍ସରେ ଅଛ, ଏ ଯେଉଁ ଡାଫୋଡିଲ୍ ପୋଏମ୍ କେତେ ସୁନ୍ଦର ପୋଏମ୍। ତୁମେମାନେ ଏ ଡାଫୋଡିଲ୍ ପୋଏମ୍କୁ ଲାଷ୍ଟ ଭିଡ଼ିଓରେ ଜାଣିଥିଲ, ବୁଝିଥିଲ। ସେ ଯେଉଁ ଡାଫୋଡିଲ୍ସରେ ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କ ବିଷୟରେ ଆମେ ଜାଣିଥିଲେ। ୱିଲିୟମ୍ ୱାର୍ଡ଼ସୱାର୍ଥ କେମିତି କେମିତି ସେ ଜଣେ ନେଚର ପୋଏଟ୍ ଆଉ କେତେ ଆୱାର୍ଡ଼ ପାଇଛନ୍ତି ଏବଂ କେମିତି କେମିତି ଲେଖିଛନ୍ତି। ଇଣ୍ଟ୍ରୋଡକ୍ସନ୍ଟାକୁ ଆମେ ଜାଣିଥିଲେ ଯେ ପୋଏମ୍ଟା କେଉଁ ଉପରେ ମାନେ ବର୍ଣ୍ଣନା କରାଯାଇଛି। Nature poem, this is a nature poem. ଆଉ ଏଠି ଲେକ୍ସ, ହ୍ରଦ, trees and stars, even clouds କଥା ବର୍ଣ୍ଣନା କରାଯାଇଛି। ମାନେ ହ୍ରଦ, ଗଛଲତା, ଷ୍ଟାର୍ସ, ତାରକା ଆଉ କ୍ଲାଉଡ଼, ମେଘ, ଏଇସବୁ କଥା ବର୍ଣ୍ଣନା କରିଛନ୍ତି କେତେ ସୁନ୍ଦର ଭାବରେ। ୱାର୍ଡ଼ସୱାର୍ଥ ହେଉଛନ୍ତି ନେଚର ପୋଏଟ୍। ୱାର୍ଡ଼ସୱାର୍ଥ, ୱିଲିୟମ୍ ୱାର୍ଡ଼ସୱାର୍ଥ ହେଉଛନ୍ତି ନେଚର ପୋଏଟ୍, ଯେଉଁକି ନେଚରକୁ ଭଲ ପାଉଥିଲେ, ପ୍ରକୃତିକୁ ଭଲ ପାଉଥିଲେ। ତ ପ୍ରକୃତିକୁ ଏତେ ସୁନ୍ଦର ଭଲ ପାଉଥିଲେ, ଯେଉଁଟାକି ମଣିଷଙ୍କ ମନରେ ଗୋଟିଏ ଅନବରତ ଗୋଟିଏ ପ୍ରକୃତି ପ୍ରତି ପ୍ରେମକୁ ସେ ଦର୍ଶାଇଛନ୍ତି ଏବଂ ପ୍ରକୃତିର ପ୍ରେମକୁ ସେ ସମସ୍ତଙ୍କୁ ଆଇଡ଼ିଆ ବାଣ୍ଟିଛନ୍ତି। ଦେଖିବା, ସେଇ ଡାଫୋଡିଲ୍ସର ପୋଏମ୍ର ଦୁଇଟି ଷ୍ଟାଞ୍ଜା ଆଜି ଆଲୋଚନା କରିବା। ପିଲାମାନେ, ଦେଖ କ'ଣ କହିଛନ୍ତି, କ'ଣ କହିଛନ୍ତି ଏ ପୋଏଟ୍, କ'ଣ କହିଛନ୍ତି ପୋଏଟ୍? କିଏ ପୋଏଟ୍? ହେଉଛନ୍ତି ୱିଲିୟମ୍ ୱାର୍ଡ଼ସୱାର୍ଥ। କ'ଣ କହୁଛନ୍ତି ୱିଲିୟମ୍ ୱାର୍ଡ଼ସୱାର୍ଥ? ନାଇଁ, "I wandered, I wandered." I wandered ମାନେ ଏଣେ ତେଣେ ବୁଲିବା, ଟ୍ରାଭେଲ୍ଡ। I travelled, travelled ମାନେ କ'ଣ? ୱାଣ୍ଡର, ଏଣେ ତେଣେ ବୁଲିବା। ଏଇଟା ଟ୍ରାଭେଲଟା କ'ଣ? କେମିତି ଟ୍ରାଭେଲ? ଟ୍ରାଭେଲଟା ସେ ବର୍ତ୍ତମାନ ୱାକ୍ କରିକିରି, ମାନେ by walk wandered, wandered by walk, ଚାଲି ଚାଲି ଏଣେ ତେଣେ ବୁଲୁଥିଲେ। I ୱାଣ୍ଡର୍ଡ, ସେ କହୁଛନ୍ତି ମୁଁ ବୁଲିଲି। I ୱାଣ୍ଡର୍ଡ ଲୋନଲି। କେମିତି ବୁଲିଲେ? ଏକା ଏକା ବୁଲିଲେ। ଲୋନଲି ଇନ୍ the ସୋଲିଚ୍ୟୁଡ଼, ତାକୁ କହନ୍ତି ସୋଲିଚ୍ୟୁଡ଼, ଏକା ଏକା ବୁଲିଲେ। In the lonely, I wandered lonely as a cloud. କିଭଳି ଭାବେ ବୁଲିଲେ? ଯେମିତି ଭାସମାନ ମେଘ, ଯେମିତିକି ଭାସମାନ ମେଘ। କ୍ଲାଉଡ଼ ମାନେ କ'ଣ? ମେଘ। ଭାସମାନ ମେଘ ଆକାଶରେ ବୁଲନ୍ତି, ଭାସମାନ ମେଘ ଆକାଶରେ ବୁଲନ୍ତି, ସେଇଭଳି ଭାବରେ ଭାସମାନ ମେଘର କୌଣସି ଚିନ୍ତା ଥାଇକିରେ କୁଆଡ଼େ ଯିବ ଜଣା ନାହିଁ। ପବନ ଯୁଆଡ଼େ ବୁଲେଇଲା, ସେ ସେଇଆଡ଼େ ଗଲା। ତେଣୁ I ୱାଣ୍ଡର୍ଡ, ସେ କହୁଛନ୍ତି ମୁଁ ମେଘ ଭଳିଆ, ମେଘ ଭଳିଆ, ମୋର କିଛି ଦିଗ ନଥିଲା, ମୋର କିଛି ପଥ ନଥିଲା, ମୋର କିଛି ଲକ୍ଷ୍ୟହୀନ, ମୁଁ ଲକ୍ଷ୍ୟହୀନ ଭାବରେ କ୍ଲାଉଡ଼ ଭଳି, ମେଘ ଭଳି ଲକ୍ଷ୍ୟହୀନ ଭାବରେ ମୁଁ ବୁଲିଲି, ମୁଁ ବୁଲୁଥିଲି ଏମିତି। I ୱାଣ୍ଡର୍ଡ, ବୁଲିଲି। I wandered lonely as a cloud that floats on high over vales and hill. ଯେମିତିକି କ୍ଲାଉଡ୍, ଏଇ ଭେଲ୍ସ ମାନେ କ'ଣ ପିଲାମାନେ? ଭେଲି। ଭେଲ୍ସ ମାନେ ଭେଲି, ଭେଲି ମାନେ ଉପତ୍ୟକା, ଭେଲି ମାନେ ଉପତ୍ୟକା, ହିଲ୍ସ ମାନେ କ'ଣ? ପାହାଡ଼। ତେଣୁ ଏଇ ଯେଉଁ ଉପତ୍ୟକା ଆଉ ପାହାଡ଼ ଉପରେ ଯେମିତି କ୍ଲାଉଡ଼ ବା ମେଘ ଫ୍ଲୋଟ୍ କରେ, ଭାସେ, ଫ୍ଲୋଟ୍ ମାନେ କ'ଣ? ଭାସିବା। ଯେମିତିକି ମେଘ ଭାସେ, ମେଘ ଭାସେ କାହା ଉପରେ? ଉପତ୍ୟକା, ଭେଲ୍ସ ଉପରେ, ଉପତ୍ୟକା ଆଉ ପାହାଡ଼ ଉପରେ ଭାସେ, ସେଇମିତି ମୁଁ ଏଣେ ତେଣେ ଭାସୁଥିଲି, ଏଣେ ତେଣେ ବୁଲୁଥିଲି। When all at once, ଏମିତି ବୁଲୁ ବୁଲୁ, ଆରେ କାହିଁକି ବୁଲୁଥିଲେ ଏ ପୋଏଟ୍? କାହିଁକି ବୁଲୁଥିଲେ? ଆରେ ପ୍ରକୃତି କବି, ନେଚରକୁ ଭଲ ପାଉଥିଲେ। ନେଚରକୁ ଯିଏ ଭଲ ପାଇବ, ସିଏ ତ ଏଇଭଳି ଭାବରେ ବୁଲିବ ନା। ଏ ଗଛ ଦେଖିବ, ହ୍ରଦ ଦେଖିବ, ସମୁଦ୍ର ଦେଖିବ, ନଦ ନଦୀ ଦେଖିବ, ପାହାଡ଼ ଦେଖିବ, ଏ ଦେଖିବା କାମଟା କରିବ। ତେଣୁ ଏମିତି ବୁଲୁ ବୁଲୁ ମେଘ ଭଳିଆ କ'ଣ ଦେଖିଲେ? When all at once, all at once, at once ମାନେ ସଡନଲି। କ'ଣ? ଏଟ୍ ୱାନ୍ସ ମାନେ ସଡନଲି, ନାଇଁ କି? ଏଟ୍ ୱାନ୍ସ, ଏଟ୍ ୱାନ୍ସ ମାନେ ସଡନଲି। ତ ଅଲ୍ ଏଟ୍ ୱାନ୍ସ କ'ଣ ଦେଖିଲେ? When all at once I saw a crowd, I saw a crowd. କିଛି କହୁନାହାନ୍ତି। କ୍ରାଉଡ଼ ମାନେ କ'ଣ? ବହୁତ ଗୁଡ଼ିଏ ଦେଖିଲେ। I saw a crowd, ଯେମିତିକି କ୍ରାଉଡ଼, ଲୋକମାନଙ୍କୁ କ୍ରାଉଡ଼ ଅଫ୍ ପିପଲ୍ ବୋଲି ବର୍ଣ୍ଣନା କରାଯାଏ। ତେଣୁ କ୍ରାଉଡ଼, ବହୁତ ଭିଡ଼ ଦେଖିଲେ। ଆରେ ଭିଡ଼ କ'ଣ ଦେଖିଲେ? ବହୁତ ଭିଡ଼, ବହୁତ ଭିଡ଼, ବହୁତ ଜଣ ଦେଖିଲେ। ଗ୍ରୁପ୍ ବହୁତ, a host of golden daffodils. ଏ ଭିଡ଼ଟା କ'ଣ? ଏ ଭିଡ଼ଟା କାହାର ଥିଲା?
ଏ ଭିଡ଼ଟା ଥିଲା a host of golden daffodil. Host ମାନେ କ'ଣ? ଏ ଗ୍ରୁପ୍। ହୋଷ୍ଟ ମାନେ କ'ଣ? Large number, large number. Host ମାନେ ଏ ଲାର୍ଜ ନମ୍ବର। ଏ ଯେଉଁ large number of golden daffodils, ଏ ଯେଉଁ ଗୋଲ୍ଡେନ୍ ଡାଫୋଡିଲ୍, ଡାଫୋଡିଲ୍ ମାନେ କେମିତି ଗୋଲ୍ଡ, ସୁନା ଭଳିଆ ଚକ୍ ଚକ୍ କରୁଛନ୍ତି ରେ। ସେଇଥିପାଇଁ ଗୋଲ୍ଡେନ୍ ଡାଫୋଡିଲ୍, ତାଙ୍କ ନାଁଟି ଗୋଲ୍ଡେନ୍ ଡାଫୋଡିଲ୍ ବୋଲି କହୁଛନ୍ତି। କ'ଣ ନା host of golden daffodil, large number of golden daffodil. ବହୁତ ଗୁଡ଼ିଏ ଗୋଲ୍ଡେନ୍ ଡାଫୋଡିଲ୍ ମୁଁ ଦେଖିଲି, ବହୁତ ଗୁଡ଼ିଏ ସ୍ୱର୍ଣ୍ଣ ଭଳିଆ, ସୁନା ଭଳିଆ ଚିକ୍ ଚିକ୍ କରୁ କରୁ ମୁଁ ଦେଖିଲି। ସେ ଡାଫୋଡିଲ୍ ଗୁଡ଼ିକ ବହୁତ ଖୁସି ହେଇଯାଉଛନ୍ତି। ବିସାଇଡ୍ ଦ ଲେକ୍। ଆରେ କେଉଁଠି ଦେଖିଲେ? କେଉଁଠି ଦେଖିଲେ ସିଏ? ବିସାଇଡ୍, ବିସାଇଡ୍, ବିସାଇଡ୍ ମାନେ ପାଖରେ। ବିସାଇଡ୍ସ ଅଲଗା ପିଲାମାନେ, ବିସାଇଡ୍ସ ମାନେ ଛାଡ଼ିକି, ବ୍ୟତୀତ। କିନ୍ତୁ ବିସାଇଡ୍ ମାନେ, ବିସାଇଡ୍ ମାନେ ପାଖରେ। କାହା ପାଖରେ? ଲେକ୍ ପାଖରେ, ହ୍ରଦ ପାଖରେ ଦେଖିଲେ। ବିସାଇଡ୍ ଦ ଲେକ୍, ହ୍ରଦ ପାଖରେ। ଆଉ କ'ଣ ନା ବେନିଥ୍ ଦ ଟ୍ରିଜ୍, ଏ ଯେଉଁ ଗଛ ଗୁଡ଼ିକ ତଳେ ଦେଖିଲେ। ବେନିଥ୍ ମାନେ କ'ଣ? ବେନିଥ୍ ମାନେ ଅଣ୍ଡର, ଅଣ୍ଡର the tree. ସେ ଗଛ ଗୁଡ଼ିକ ତଳେ ଦେଖିଲେ। Beside the lake and beneath the trees, fluttering and dancing in the breeze. କେମିତି ଦେଖିଲେ? କ'ଣ କରୁଥିଲେ ସେ ଡାଫୋଡିଲ୍ ମାନେ? ଆରେ ଡାଫୋଡିଲ୍ ମାନେ କ'ଣ କରୁଥିଲେ? ଏଇଠି ତ ପର୍ସନିଫାଏ କରିଛନ୍ତି, ଏଇଠି ବ୍ୟକ୍ତି ଭଳିଆ ବୁଝିଛନ୍ତି। ଡାଫୋଡିଲ୍ ମାନଙ୍କୁ ବ୍ୟକ୍ତି ଭଳିଆ ବୁଝୁଛନ୍ତି। ଡାଫୋଡିଲ୍ ମାନଙ୍କୁ କହୁଛନ୍ତି, ଆରେ ସେମାନେ ଦେଖ, ସେମାନେ ଫ୍ଲଟରିଂ କରୁଛନ୍ତି, ଡ୍ୟାନ୍ସିଂ କରୁଛନ୍ତି। ଫ୍ଲଟରିଂ ମାନେ ମୁଣ୍ଡ ଏମିତି ଦୋହଲେଇବା, to and fro, to and fro ଦୋହଲେଇବା। କାହିଁକି ଦୋହଲାଉଛନ୍ତି? ଏ ଯେଉଁ ବ୍ରିଜ୍ ପିଲାମାନେ, ବ୍ରିଜ୍, ବ୍ରିଜ୍ ମାନେ କ'ଣ? ଏ ଯେଉଁ ମଳୟ ପବନ, ଏ ଯେଉଁ ପବନ ବହୁଛି, ଏ ଯେଉଁ ବସନ୍ତ ଋତୁର ପବନ ବହୁଛି, ଏ ବସନ୍ତ ଋତୁର ଆଗମନରେ ଯେଉଁ ଡାଫୋଡିଲ୍ ଫୁଟିଛି, ଏଇ ବସନ୍ତ ଋତୁର ଆଗମନରେ ଯେଉଁ ମଳୟ ପବନ ବହୁଛି, ଏ ଯେଉଁ ପବନ ବହୁଛି, ସେ ପବନରେ ମୁଣ୍ଡ ଦୋହଲଉଛନ୍ତି। ଫ୍ଲଟରିଂ, ଫ୍ଲଟରିଂ, ଡେଣା ଝାଡ଼ିଲା ଭଳି ମୁଣ୍ଡ ଦୋହଲଉଛନ୍ତି, ଏମିତି ଟୁ ଆଣ୍ଡ ଫ୍ରୋ ଦୋହଲଉଛନ୍ତି ଏବଂ ସେଇଟା ତାଙ୍କୁ ଲାଗୁଛି ଯେ ନାଚୁଛନ୍ତି। They are dancing, they are dancing in the breeze ବୋଲି କହୁଛନ୍ତି। କେତେ ସୁନ୍ଦର ଭାବରେ, daffodils are fluttering and dancing. ଏଗୁଡ଼ା ସବୁ ୱାନ୍ ମାର୍କ କ୍ୱେଶ୍ଚନ୍ ପିଲାମାନେ। What the daffodils are doing, what the daffodils are doing, ଏଇଟା ଗୋଟେ କ୍ୱେଶ୍ଚନ୍। ଆଉ ଡାଫୋଡିଲ୍ସ କେଉଁଠି ଫୁଟିଥିଲେ? Where are the daffodils? Where were the daffodils? Beside the lake and beneath the trees, ନାଇଁ? ତାପରେ ଆଉ ଗୋଟେ ପ୍ରଶ୍ନ ନାଇଁ କି, କ'ଣ ଦେଖିଲେ, କେମିତି ଦେଖିଲେ? ନାଇଁ, ହୋଷ୍ଟ ଅଫ୍ ଗୋଲ୍ଡେନ୍ ଡାଫୋଡିଲ୍ସ ବୋଲି ଲେଖିବ। ଆଉ କ'ଣ? Clouds, clouds floating. Where are the clouds floating? ତ ଫ୍ଲୋଟିଂ କେଉଁଠି କରୁଥିଲେ ନା over the vales and hills. ଏଇଭଳି ଭାବରେ ୱାନ୍ ମାର୍କ କ୍ୱେଶ୍ଚନ୍ ଆସିବ ପିଲାମାନେ। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ ଯେ କମ୍ପେୟାର କରିଛନ୍ତି, the poet has compared himself, the poet has compared himself with whom? କାହା ସହିତ, କାହା ସହିତ କମ୍ପେୟାର କରିଛନ୍ତି? କ୍ଲାଉଡ୍ ସହିତ ଏଇଟା ହେବ। ହଁ, the poet has compared him with cloud. Okay, next ଦେଖିବା। ନେକ୍ସଟ କ'ଣ ଷ୍ଟାଞ୍ଜା ଦେଖିବା। ନେକ୍ସଟ ଷ୍ଟାଞ୍ଜାରେ continuous as the stars that shine. Continuous, ସେ ଡାଫୋଡିଲ୍ସକୁ ବର୍ଣ୍ଣନା କରିଛନ୍ତି। କାହା ସହିତ ତୁଳନା କରିଛନ୍ତି? ଆରେ ଷ୍ଟାର ମାନଙ୍କ ସହିତ ତୁଳନା କରିଛନ୍ତି। ଷ୍ଟାର କେଉଁଠି ରହନ୍ତି? ଷ୍ଟାର ଆକାଶରେ, ତାରାମାନେ, ତାରାମାନେ ଆକାଶରେ। ତେଣୁ continuous as the stars that shine, ସେ କହୁଛନ୍ତି ଷ୍ଟାର ମାନେ ଯେମିତି କଣ୍ଟିନ୍ୟୁଅସ୍ ଜଗ ଜଗ ହେଉଥାନ୍ତି, ଷ୍ଟାର ମାନେ ଏ ମୁଣ୍ଡରୁ ସେ ମୁଣ୍ଡ। କଣ୍ଟିନ୍ୟୁଅସ୍ ମାନେ from here to there, continuous, ସରୁ ନାହିଁ, ଅନଏଣ୍ଡିଂ। କଣ୍ଟିନ୍ୟୁଅସ୍ ମାନେ ଅନଏଣ୍ଡିଂ। କଣ୍ଟିନ୍ୟୁଅସ୍ ମାନେ କ'ଣ? ଅନଏଣ୍ଡିଂ। ଗୋଟେ କଣ୍ଟିନ୍ୟୁଅସ୍ ଫୁଟିଛନ୍ତି ତାରାମାନେ, ଯେମିତି କଣ୍ଟିନ୍ୟୁଅସ୍ ତାରାମାନେ ଜଗ ଜଗ କରୁଛନ୍ତି। ସାଇନ୍ ମାନେ ଜଗ ଜଗ କରିବା, ସାଇନ୍ କରିବା, ଜଗ ଜଗ କରିବା। ଯେମିତିକି କଣ୍ଟିନ୍ୟୁଅସଲି ଏ ମୁଣ୍ଡରୁ ସେ ମୁଣ୍ଡ ଆକାଶରେ କଣ୍ଟିନ୍ୟୁଅସଲି ସାଇନ୍ କରୁଛନ୍ତି। ଆଣ୍ଡ ଟ୍ୱିଙ୍କଲ୍, ଜଗ ଜଗ କରୁଛନ୍ତି, ଧପ ଧପ କରୁଛନ୍ତି। Twinkle twinkle little star, how I wonder what you are, ନାଇଁ କି? Up above the world so high, like a diamond in the sky. କେତେ ସୁନ୍ଦର ଦେଖ, ଏ ଯେଉଁ ଟ୍ୱିଙ୍କଲ୍ କରୁଛନ୍ତି କିଏ? ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ କିଏ କରୁଛନ୍ତି? ଜଗ ଜଗ ଦବ ଦବ କିଏ କରୁଛନ୍ତି? ଏଇ ଯେଉଁ ଷ୍ଟାର, ଏଇ ଷ୍ଟାର ମାନେ ତାରା ମାନେ କେଉଁଠି ନା ମିଲ୍କି we ବୋଲି କହୁଛନ୍ତି, ଆକାଶ ଗଙ୍ଗାରେ। ମିଲ୍କି we, ଆକାଶ ଗଙ୍ଗା, ଏ ମୁଣ୍ଡରୁ ସେ ମୁଣ୍ଡ, ସବୁଠୁ ବଡ଼ ଆକାଶ, ଯେଉଁ ବଡ଼ ଆକାଶ, ମହାକାଶ ତାକୁ କହନ୍ତି ଆକାଶ ଗଙ୍ଗା। ଆକାଶ ଗଙ୍ଗାରେ ଯେମିତିକି ଏଇ ତାରାମାନେ ଟ୍ୱିଙ୍କଲ୍ କରୁଛନ୍ତି, ସେଇଭଳି ଭାବରେ they stretched in never ending line. ସେଇଭଳି ଭାବରେ ଏଇ ଯେଉଁ ଡାଫୋଡିଲ୍ ମାନଙ୍କୁ କହୁଛନ୍ତି, ଡାଫୋଡିଲ୍ ମାନେ ଷ୍ଟାର ମାନଙ୍କ ସହିତ ତୁଳନା କରାଯାଇଛି।
ଏଇଟା ଗୋଟେ ପ୍ରଶ୍ନ ଆସେ, the daffodils were compared to whom? The star ମାନଙ୍କ ସହିତ ତୁଳନା କରିତେ। They were compared to stars. They were compared to star in which way? In which way? The poet is telling that stars are କ'ଣ? Stars are shining continuously and twinkling in the Milky Way, and that like that the daffodils are stretching. Daffodils କ'ଣ ନା stretch, they stretched in never ending line. ତାଙ୍କର ବି ଲାଇନ୍ଟା ସରୁନି। ଡାଫୋଡିଲ୍ସ ମାନେ ଯେଉଁ ଫୁଟିଛନ୍ତି, ତାଙ୍କର ସେମାନେ ବି କଣ୍ଟିନ୍ୟୁଅସ୍ ଫୁଟିଛନ୍ତି, କଣ୍ଟିନ୍ୟୁ ଏ ମୁଣ୍ଡରୁ ସେ ମୁଣ୍ଡ ଫୁଟିଛନ୍ତି, ନେଭର ଏଣ୍ଡିଂ ଲାଇନ୍, ସରୁନି ସରୁନି। ଦେଖି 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 ପାଗଳ ହେଲେଣି। ଦେଖି ଦେଖି ଏତେ ଖୁସିରେ ପାଗଳ ହେଇଯାଉଛନ୍ତି କବି। ଦେଖୁଛନ୍ତି କେତେ ଷ୍ଟ୍ରେଚିଂ, ଷ୍ଟ୍ରେଚ୍ ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ବଢ଼ିଛନ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ଫୁଟିଛନ୍ତି, ଷ୍ଟ୍ରେଚ୍ ଫୁଟିଛନ୍ତି ମାନେ ତାଙ୍କର ବିସ୍ତାରତା, ଏଇ ଯେଉଁ ଡାଫୋଡିଲ୍ ମାନଙ୍କ ବିସ୍ତାର କରିଛନ୍ତି। ଷ୍ଟ୍ରେଚ୍ ମାନେ ବିସ୍ତାର କରିଛନ୍ତି। କେଠୁ? ନେଭର ଏଣ୍ଡିଂ ଲାଇନ୍, ଏ ମୁଣ୍ଡରୁ ସେ ମୁଣ୍ଡ। Along the margin of a bay. କେଉଁଠି? ଏ ଯେଉଁ ବେ, କେଉଁ ବେ କଥା କହିଛନ୍ତି? କେଉଁ କୂଳ କଥା କହିଛନ୍ତି? ସେ ହ୍ରଦ କୂଳ କଥା କହିଛନ୍ତି, ସେଇ ହ୍ରଦ କୂଳ କଥା କହିଛନ୍ତି, ସେ ଲେକ୍ର ବେ କଥା କହିଛନ୍ତି। ଏଠି ଲେକ୍ର ବେ କଥା କହିଛନ୍ତି ପିଲାମାନେ। ତେଣୁ ଏଇ ଯେଉଁ ହ୍ରଦ କୂଳରେ ସେ ଫୁଟିଛନ୍ତି। ତେଣୁ along the margin of a bay, ଏଇ ଯେଉଁ ହ୍ରଦ କୂଳ କୂଳେ ପୁରା ନେଭର ଏଣ୍ଡିଂ ଲାଇନ୍ରେ ଫୁଟିଛନ୍ତି। ସେ ଦେଖି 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 ମାନେ ବହୁତ ଖୁସି ହେଇଛନ୍ତି, ଅନ୍ତରରୁ ଖୁସି ହେଇଛନ୍ତି। ଖୁସି ହେଇକି ତାଙ୍କ ପାଟିରୁ କ'ଣ ବାହାରିଛି? କେତେ କେତେ ଫୁଟିଛନ୍ତି ବୋଲି ବାହାରିଛି। ଏମିତି ଗୋଟେ ନମ୍ବର ଦେଇ ଦେଇଛନ୍ତି। କ'ଣ ନା 10,000 saw I at a glance. 10,000, ଗୋଟିଏ ଥରରେ ମୁଁ କେତେ ଦେଖିଲି ବୋଲି କହୁଛନ୍ତି। ଏଟ୍ ଏ ଗ୍ଲାନ୍ସ ମାନେ ଗୋଟିଏ ଥରରେ, ସଡନଲି, ଗୋଟିଏ ଥରରେ, ଗୋଟିଏ ଦେଖାରେ, ଗୋଟିଏ ଲୁକ୍ରେ। ଏଟ୍ ଏ ଗ୍ଲାନ୍ସ ମାନେ ଗୋଟିଏ ଲୁକ୍ରେ କେତେ ଦେଖିଲେ? 10,000, 10,000 ଦେଖିଲେ ବୋଲି କହୁଛନ୍ତି, 10,000 ଦେଖିଲେ ବୋଲି କହୁଛନ୍ତି, ନାଇଁ କି? Tossing their heads in sprightly dance. ସେମାନେ କ'ଣ କରୁଥିଲେ? ମୁଣ୍ଡ ଟୁଙ୍ଗାରୁଛନ୍ତି। ଟସିଂ ମାନେ ହଲେଇବା, ମୁଣ୍ଡ ଟୁଙ୍ଗାରିବା, to and fro କରିବା, ଯେଉଁ ଟୁ ଆଣ୍ଡ ଫ୍ରୋ କରିବା, ମୁଣ୍ଡ ଟୁଙ୍ଗାରିବା, ମୁଣ୍ଡ ଏପଟେ ଡାହାଣକୁ ଥରେ ବାଁକୁ ଥରେ ଏମିତି ଦୋହଲୁଛନ୍ତି। ଟସିଂ ମାନେ ଦୋହଲିବା। ଟସିଂ there head, ତାଙ୍କ ମୁଣ୍ଡ ଦୋହଲଉଛନ୍ତି, ମୁଣ୍ଡ ଦୋହଲଉଛନ୍ତି। In sprightly dance, sprightly lively dance ମାନେ ନାଚୁଛନ୍ତି ଏମିତି ଲାଇଭଲି, ସତରେ ଜୀବନ୍ତରେ ନାଚୁଛନ୍ତି, ଜୀବନ୍ତରେ ନାଚୁଛନ୍ତି, ନାଇଁ କି? ଏଇଭଳି ଭାବରେ ବର୍ଣ୍ଣନା କରିଛନ୍ତି। ଦୁଇଟି ଷ୍ଟାଞ୍ଜା ଆମେ ଆଲୋଚନା କଲେ ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଆଉ ଦୁଇଟି ଷ୍ଟାଞ୍ଜା। ଠିକ୍ ଅଛି ପିଲାମାନେ? ଯେଉଁମାନେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେଉଁ ଅଲ୍ କରିଦେବେ। ଆମ ମୋ ସାଙ୍ଗରେ ପଢ଼ିବେ ଏବଂ ବଢ଼ିବେ। ନିହାତି 100 ମାର୍କସ୍ ଟାର୍ଗେଟ୍ ନେଇ ଆମେ ଆଗକୁ ଚାଲିଯିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.